भाई देखो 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 भाई, मस्त बना है, उठा है भाई साहब, देख रहे हो?
ନମସ୍କାର, ଜୟ ଜଗନ୍ନାଥ। ମୁଁ ବିକାଶ, ମୋର ଗୋଟେ ଫ୍ରେଶ୍ ଆଉ ନ୍ୟୁ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ତ ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ତ ସକାଳ ଏବେ ଆମର ହେଇଯାଇଛି, ଟାଇମ୍ ଏବେ ଆମର 8ଟା ହେଇଯାଇଛି। ତ ସକାଳୁ ସକାଳୁ ଉଠିକି ମୁଁ ଜଷ୍ଟ ବ୍ରସ୍ ଫ୍ରସ୍ କରିକି ମୋର କାମ ସରିଲା ହେଲା, ଜଷ୍ଟ ରୋଷେଇ ବୋଷେଇ ଚାଲିଛି ମୋର। ତ ସକାଳୁ ସକାଳୁ ସରିଲା ଟିକେ ଭାଇ ସାଙ୍ଗେ ଗଲା। ସକାଳେ ମାନେ ରୋଷେଇ ବୋଷେଇ ମୁଁ ଷ୍ଟାର୍ଟ ହେଇଯାଇଛି। କୋବି ଭଜା, ମାନେ ପଖାଳ ତ କୋବି ସକାଳୁ ସକାଳୁ ଖାଇକି ଯିବି ଏଠି ମୁଁ, କାରଣ ସକାଳୁ ସକାଳୁ ପେଟ ଥଣ୍ଡା ରହିବ ନା, ପେଟ ଗରମ ହେଉଛି ନା। ତ କାଲି ବି ଏମିତି ରାତି 11ଟା ନା 12ଟା କାଲି ମୁଁ ଆସିଛି କାଲି ଏଠି। ମୁଁ ରାତି 11ଟା 12ଟା କାଲି ଆସିଲି। ମୁଁ ବହୁତ ଲେଟ୍ କାଲି ହେଇଗଲା ମୋର କାଲି ଅଫିସ୍ ଆସିବା କାଲି। ତ କାମରେ ଯାଇଥିଲି ମୁଁ। ତ ମୁଁ କହୁଥିଲି, ରୁମ୍ ଯେଉଁ ଅଛି, ଯେଉଁ ବାହାର ସାଇଡ଼୍ ରୁମ୍, ଏଇ ରୁମ୍ ପିଲାଟା ହେଲା, ତାଙ୍କୁ କାଲି ମନା କରୁଛି ରୁମ୍ ମାଲିକ ଏଠିକି ରୁମ୍ ବାହାର କରିବା ପାଇଁ। ତାଙ୍କୁ ଏଠି ମାନେ ଗଞ୍ଜେଇ ଫଞ୍ଜେଇ ସିଗାରେଟ୍ ଫିଗାରେଟ୍ ଯାହା ଟାଣି ଯାହା ହେଉଛନ୍ତି ରୁମ୍ରେ ଏଠି, ଆଚ୍ଛା, ରୁମ୍ଟା ପୁରା କବାଡ଼ା କରିଛନ୍ତି ପୁରା ଏଠି। ତାଙ୍କୁ ଆମେ କମ୍ପ୍ଲେନ୍ କାଲି କଲି ଏଠି ମୁଁ। ସେ ଦେଖନ୍ତୁ, ଏଇଠି ସିଗାରେଟ୍ ଫିଗାରେଟ୍ ମଦ ତିଆରି କରୁଛନ୍ତି ଏଠି, କି ସ୍ମେଲ୍ ଆମ ରୁମ୍କୁ ଆସୁଛି ଏଠି। ତ ତାପରେ ତାଙ୍କୁ ଖାଲି ମନା କରି ତାଙ୍କୁ ରୁମ୍ ବାହାର କରାଗଲା ଏଠି। ତ ପିଲା ମୋତେ ଭଜା ଭଜା ହେଇସାରିଲାଣି ଅଲରେଡ଼ି। ମୁଁ ଯିବି ଏଇନା ଖାଇ ଖୁଆ ଦେଇକି। ଅଲରେଡ଼ି ମୁଁ ରେଡ଼ି ଫେଡ଼ି ରଖିଦେଇଛି, ମାନେ ଆସି ମାନେ ଗାଧେଇକି ତ ବାହାରି ପୁରା ଉଠିଦେବି ଡାଇରେକ୍ଟ। ତ ଫିଲହାଲ ଏବେ ମୁଁ ଯାଉଛି ରୋଷେଇ ଫୋଷେଇ କରିଦିଏ। ରୋଷେଇ ଫୋଷେଇ କରିକି ଗାଧେଇ ଗୁଧେଇକି ଆସିକି ତାପରେ ପଖାଳ ଖାଇ ଖୁଆଇକି ମୁଁ ରେଡ଼ି ହେଇ ପୁଣି ଯିବି ପୁଣି। ତ ଆପଣ ଭିଡ଼ିଓ ରୁହନ୍ତୁ, ଦେଖନ୍ତୁ। ମୁଁ ଚାଲି ଏବେ। ତ ଆକ୍ଚୁଆଲି ଆଜି ମୋତେ ଯିବାର ଅଛି ଅଫିସ୍ କାମରେ। ଆଜି ମୋତେ ବାହାର ଯିବାର ଅଛି ଟିକେ, ବାହାର ଯିବାର ଅଛି ଆକ୍ଚୁଆଲି ଟିକେ। ତ ଏବେ ଯାଉଛି ଏବେ ବାହାରକୁ ଗଲେ ପୁଣି ଆସିଲା ବେଳକୁ ପୁଣି ଲେଟ୍ ହେବେ। ଆଜି ଯାଉଛି, ଆଜି ଟିକେ ଯାଉଛି, ପୁଣି ଆସିଲେ ଦେଖାଯିବ ପୁଣି।
भाई साहब देखो, यहाँ गुड़गांव में ये ट्रैक्टर के तो उठे आको देख भाई, देखो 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 भाई, मस्त बना है, उठा है भाई साहब, देख रहे हो
ଭାଇ ସାହେବ, ଗୁଡ଼ଗାଁରେ ଏମିତି ଗୋଟେ ଜିନିଷ ମିଳୁଛି ଏଠି ଭାଇ, ଏମାନେ କମନ୍ ଏଇଠି କହିବାକୁ ଗଲେ।
उठा उठा भाई, भाई वो बोला ये पलट जाएगा गाड़ी। और उठा भाई, उठा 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 उठा, अब उठा भाई।
ସବୁ ଏତେ ବାଟ ନା ବାହାରକୁ ବୁଲିବା ପାଇଁ ଯାଇଥିଲି ନା ବୁଲିବା ବାହାରକୁ ଯାଇଥିଲି, ମାନେ କମ୍ପାନୀ କାମରେ, ତ ଅଫିସ୍ କାମରେ ମୋର କାହାରକୁ ଯାଇକି ବୁଲାବୁଲି କରିକି ଜଷ୍ଟ ଏଇନା ଯାଉଛି। ଏଇନା ପାଖାପାଖି ରୁମ୍ରେ ପହଞ୍ଚିବେ ନା 6:30। ଜଲ୍ଦି ଆଉ ଜଲ୍ଦି ବହୁତ ପଳେଇଲି, ଆଉ ଅଫିସ୍କି ଗଲିନି ଟୋଟାଲି। ମୁଁ ରୁମ୍କୁ ଯାଉଛି ଏଇନା। ତ ଫାଇନାଲି ଏବେ ଆମ ରୁମ୍ରେ ପହଞ୍ଚିଲି ନା। ମୁଁ ତ ଆଡ଼େ ଆଜି ଟ୍ରାଭେଲିଂ କରିକି ବହୁତ ଆଡ଼େ ଆଜି ଟ୍ରାଭେଲିଂ କଲା ପରେ ଏବେ ରୁମ୍ରେ ପହଞ୍ଚିଲି ନା। ପାଖାପାଖି ଦୁଇ ନା ବୁଲିବା ପରେ 2 ଦିନ ପାଖାପାଖି 4-5 ଘଣ୍ଟାର ଟ୍ରାଭେଲିଂ। ତ ଫାଇନାଲି ଏବେ ଯାଉଛି ରୋଷେଇ ଫୋଷେଇ କ'ଣ ଟିକେ କରିବି ଟିକେ ନା। ତ ଆଜି ତ ଗୁରୁବାର ଅଛି, ମାନେ ଗୁରୁ ଆଜି ଡାଲି ଫାଲି କି କ'ଣ ଟିକେ କ'ଣ କରିବି ଗୋଟେ ଆଇଟମ୍ ଟିକେ। ତ ଯାଉଛି ଡ୍ରେସ୍ ଚେଞ୍ଜ କରିସାରେ, ବହୁତ ଥକି ଯାଇଛି ନା।
ଭାଇ ଆମର ମନ ଜାଣିକି ଆଣିଛନ୍ତି ଆଳୁ। ଏଇ ଆମର ଭାଇ ଯିଏ, ତାଙ୍କଠୁ ପୁରା ସ୍ୱଚ୍ଛ ସହିତ ତାଙ୍କୁ ପୁରା ଏଣ୍ଟର କରାଯିବ। ହାଁ, ଏ ଖାଲି ଆଳୁ କ'ଣ ଆଣିଲ ଟିକେ ଟିକେ ଇଏ ଦେଖ, ରୁହ, ରୁହ, ନାଇଁ ନା, ଏମିତି ତ କ'ଣ ଭିଡ଼ିଓ ରୁହ।
ଭାଇ ଆମର ଟିକେ ଆଳୁ ଆଣିଛନ୍ତି ଟିକେ, ତାଙ୍କ ଶାଲି ଆସିଛି ବୋଲି ଶାଲି ଆଣିଛନ୍ତି। ଭାଇ ଟିକେ ଆଳୁ ଆଣିଛନ୍ତି, ଦେଖିବେ ଟିକେ ଆଳୁ ଟିକେ।
ଆସି 30,000 ବଟ ଆଳୁ ଆଣୁଛନ୍ତି 10 ଟଙ୍କାରେ।
ଆଳୁ ଆଣିଛନ୍ତି। ଇଏ ସେଇ ମୁହଁ ଯିଏକି
30,000 ପଳେଇମି, କାଇଁ ରହିବି?
ଆଳୁ ଆଣିଛନ୍ତି, ସମସ୍ତେ ଖାଇବେ ନା।
30,000 ହେଲେ ମୁଁ ରହିବି, ପଳେଇବି 2 ମାସ।
ସମସ୍ତେ ଖାଇବେ ନା। ଆଉ ଏତିକି ଆଣିଲେ ହବନି କିଛି, ଆଉ ମିନିମମ୍ 20-30ଟା ଆଳୁ ଆଣିଲେ ହେଇଥାନ୍ତା, କିନ୍ତୁ ଏତିକି ଆଳୁ ହବନି।
ହେଇଥାନ୍ତା।
ଆଉ ସତ ଭାଇ ଚାର୍ଜ ନାଇଁ ନାଇଁ ଭାଇ, ତୁ ଚାର୍ଜ ବସାଅ, ସବୁ ଚାର୍ଜ ଖୋଲେ ତାଙ୍କର ଫୋନ୍ ଚାର୍ଜ ବସେଇଯିବ। କାଲି ଭାଇ ଆଜି ଆଳୁ ଆଣିଛନ୍ତି। ଏ ହେ କିଛି ଯାଇଛି ଯାଇଛି, ଟମାଟର ପୁରା ନାହିଁ, ଆଉ ଟମାଟର ନାହିଁ କିଛି। ଆଉ ତ ଭାଇଙ୍କର ସାଲାରୀ ଆସେ ଖୁସିରେ ଟିକେ ଆଳୁ ମିଳିଲା ଟିକେ। ଦେଖିବା ମୋ ମୋମୋ ମିଳିବ ରେ, ମୋ ଭାଇ ଟିକେ ମିଳିବ।
ତମେ ଯାହା ଦବ ତମକୁ।
ନା ତୁମର ଆସି ମୋମୋ ତ ମିଳିବ ଟିକେ। ଦେଖ ଆମ ଭାଇ ସେଇ ଶାଲି ଆସିଛି ଆଜି, ପିଲା କିଛି ଆମ ଆଳୁ ଆଜି ଆମେ ବହୁତ ଖୁସି ଆଜି, ଆମେ ବହୁତ ଖୁସି ଆଜି, ଟିକେ ଆଳୁ ଆଣିଛନ୍ତି ଟିକେ। ତ ଚାଲ ଆମେ ଟିକେ ଟେଷ୍ଟ କରିବା ଆଳୁ କେମିତି କଣ, କାରଣ ଆମେ ଟେଷ୍ଟ ନ କଲେ ପୁଣି ପିଲା ଖାଇବେ ପୁଣି।
ଆମେ ତ ତମ ଭଳିଆ ଇଞ୍ଜିନିୟର ନା ମଜୁର ଆମେ।
ନା ନା ଭାଇ, ଆମର ଗୋଟେ ପ୍ରଡକ୍ଟ ଆଣିଛୁ ଗୋଟେ।
ଆମେ କଣ
ଭାଇ, ଟିକେ ଆଉ ଟିକେ। ତ ଚାଲ, ଆମେ ଟିକେ ଖାଇବା ପିଇବା କରିବା ଟିକେ ଭାଇଙ୍କ ଆଣିବା ଖୁସିରେ। ଏଇଟା ଭାଇଙ୍କ ସାଲି ଆସେ ଖୁସିରେ ପୁରା। ଆଉ କିଛି ଦେଖିବେନି, କାରଣ ସେ ଡ୍ରେସ୍ କରୁଛନ୍ତି। ତ ଭାଇ,
ଡ୍ରୋନ୍ ଆଟାକ୍ ହେଇଛି ପୁରା ଟୋଟାଲ ତାଙ୍କ କରାଚି ଫରାଚି ନେଇକି ପୁରା ସବୁଆଡ଼େ ହେଇଛି, ପୁରା ମେନ୍ ମେନ୍ ଜାଗାରେ।
ଇଣ୍ଡିଆରେ ବି ହେଇଛି?
ହେ, ଇଣ୍ଡିଆରେ ହେଇଛି।
ତାଙ୍କର ହେଇଛି?
ସିଏ କରିଛି, ଖାଲି ଗାଁ ଉପରେ କରିଛି। ସେଇ ଲୋକ ଗୁଡ଼ା, ଛୁଆ ଗୁଡ଼ା ମରିଛନ୍ତି, ଛୁଆ ସ୍ତ୍ରୀ ଲୋକ।
ଭାଇ ଆଣିଛନ୍ତି ଆଳୁ, ଟେଷ୍ଟ ହେଉଛି। ଏଇଟା ଭାଇଙ୍କର ସାଲେରୀର ଆଳୁ।
ଆମେରିକା କହିଲେ ଯେତିକି ଆମେରିକାନ ଯେତିକି କିଏ ଅଛ ୟୁଏସ୍ ପଳାଅ, କରାଚି ଆଉ ଇଏ ଛାଡ଼ି ପଳାଅ।
ପଳେଇ ଆସ। ପଳା ଛାଡ଼ିଦିଅ।
ଛାଡ଼ିଦିଅ, ଶୀଘ୍ର ଛାଡ଼।
କଣ ତମକୁ ବାରମ୍ବାର କହିଲା ପରେ ପାକିସ୍ତାନ ଅଛନ୍ତି।
ଡେଲି ରାତିରେ ଇଏ ହଉଛି। ହଁ, ଯେଉଁମାନେ ପାକିସ୍ତାନରେ ଅଛନ୍ତି।
ଭାଇ, test best.
India drone attack କରୁଛି ନା, କାଲି କରୁଛି।
ଇଣ୍ଡିଆ ଯୁଦ୍ଧ ଚାଲିଛି, କିନ୍ତୁ ଆମର ଖାଇବା ଚାଲିଛି। ତ ଗାଇଜ୍, ଆମର ରୋଷେଇ ଏବେ ଚାଲିଛି, କିନ୍ତୁ ଆମେ ରୋଷେଇ କରୁନୁ, ସୁଧାଂଶୁ ରୋଷେଇ କରୁଛି ଆଜି ଫାର୍ଷ୍ଟ ଟାଇମ୍ ପାଇଁ। ପୁରା ଜାଗାଟା ସଫା ହେଇଯାଇଛି ପୁରା। ଫାର୍ଷ୍ଟ ଟାଇମ୍ ରୋଷେଇ କରୁଛି ଏଇଠି ହେଲା, ଆଗରୁ କେବେ ରୋଷେଇ କରି, ଫାର୍ଷ୍ଟ ଟାଇମ୍ ରୋଷେଇ କରୁଛି। ପୁଣି ମିଲିମିକର କଷା କରୁଛି ଆଜି ପୁଣି। ତ ଦେଖିବା ତାଙ୍କର ତ କଷା କେମିତି ଲାଗୁଛି। କାନା କେମିତି କ'ଣ ଖାନା ବାନା ଭଲ ହବ ତ? କହୁନାହାନ୍ତି। ଦେଖିଦଉଛି ଟିକେ ତାଙ୍କ ମିଲିମିକର କଷାଟା ଟିକେ।
ଏକ ନମ୍ବର ରୋଷେଇ।
ଖାଲି ମିଲିମିକର ପୁରା ଭାସୁଛି, ଖାଲି ମିଲିମିକର ଭାସୁଛି। ଖାଇନା ପୁରା ଭଲ ଖାଇବୁ। ଉପରେ ଖାଲି ମିଲିମିକର ପାଣି ପୁରା ଭାସୁଛି ଏଠି ବେଶ ଖାଲି। ତ ଫାଇନାଲି ଆମର ଟିକେ ରୋଷେଇ ଫୋଷେଇ ଆମର ଚାଲିବ, ଖାଇ ଚାଲିଲାଣି, ସରିଯିବ ଆଉ ଟିକେ ପରେ। ଆଉ କ'ଣ କହିବି? ଆଉ ତ କିଛି କହିବି। ଆଉ ରୁମ୍ ଫୁମ୍ ଟିକେ ସଫା ଟିକେ ହେଇଯାଇଛି, ବହୁତ ଖୁସି ଲାଗୁଛି। ତ ଭାଇ, ଆମ ଭିଡ଼ିଓ ଆଜି ଆମେ ଏଇଠି ଏଣ୍ଡ କରୁଛୁ। ଏଇଠି ଆମେ ନା ଖାଇବା ପାଇଁ ଚାଲିବ ନା ପୁରା। ଭାଇଙ୍କର ଟିକେ ଆମର ଚାଲିଲା ମିଲିମିକର କଷା, ସୁଧାନ୍ତ ଭାଇଙ୍କର ମିଲିମିକର କଷା ପୁରା ଲାଗିବ ଏଇଟା ପୁରା। ତ ଆମ ଭିଡ଼ିଓ ଆମେ ଏଇଠି ଏଣ୍ଡ କରୁଛୁ। ଭିଡ଼ିଓ ଭଲ ଲାଗେ like, comment, share, subscribe. Thank you. Jay Jagannath.